ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି ଆସିକି 3ଟା ବାଜିଲାଣି। ତ ମୁଁ ଯାଉଛି ଟିକେ ବାରିଆଡ଼କୁ, କାହିଁକି ନା ଟିକେ ଯାଇନି 2 ଦିନ ହେଲାଣି ବାରିଆଡ଼କୁ। ହଁ, ଯାଇଥିଲି, ବୋଉ ଯେଉଁଦିନ ଗଲେ ସେଦିନ ଯାଇଥିଲି, ଆଉ ଯାଇନି ବାରିଆଡ଼କୁ। ଚାଲନ୍ତୁ ଟିକେ ବାରିଆଡ଼କୁ ଯିବା, କାହିଁକିନା ବାଇଗଣ ଏଇଟା କ'ଣ ହେଇଥିବ ମୁଁ ଦେଖିନି, ତ ବାଇଗଣ ଦେଖିବା। ମଟର ବି ମାରିବି, ଲାଇନ୍ ନଥିଲା, ଏବେ ଆସିଲା, ତ ମଟର ମାରିବି। ପାଣି ନାହିଁ ଟାଙ୍କିରେ। ଯିବା, ଚାଲନ୍ତୁ। ଅସନା ମସନା ହେଇକି ପଡ଼ିଛି, ଯେହେତୁ ଏମିତି ବର୍ଷା ଦିନ, ତାପରେ ବି ଗନ୍ଧିଆ ମନ୍ଧିଆ ହେଇକି ପଡ଼ିଛି। ଚାଲନ୍ତୁ ଯିବା। ଏଠି ଗଛରେ ଲଙ୍କା ଟିକେ ଟିକେ ଫୁଲ ହେଲାଣି। ଆଉ ଏ ଗଛ ତ ହେଇଛି ଗୋଟେ ଦୁଇଟା, କ'ଣ ଗୋଟେ ହେଇଛି, ଆଉ ଏଠି ବି ଦୁଇଟା ହେଇଛି। ଆଉ କଲରା ଗଛଟା ବଢ଼ୁଥିଲା, କାହିଁ ମରିଗଲା। ଏ ଭଣ୍ଡା ଗଛ ବି ବଢ଼ୁନି, କାହିଁ ତାଙ୍କ ଘର ଯେଉଁ ଗଛର ଛାଇ ଗୁଡ଼ାକ ପଡ଼ୁଛି ନା, ହେଉନି। ଏଇଟା ଯଦି ହେବ ହେବ, ଦେଖିବା। ଗୋଟେ ଫୁଲ ଗଛ, ଏଇଟା ଗୋଟେ ମନ୍ଦାର ଗଛ। ତ ଏଇଟା ହେଉଛି ମୋ ବାରିପଟ। ଏପଟ ପଟ ବହୁତ ଅସନା ହେଇଛି, ଖରା ଫରା ହେଲାଣି, ସଫାସଫି ହେବ। ଖରା ହେଉଛି, ବର୍ଷା ହେଉଛି, ତେଣୁକରି କଣ୍ଟିନ୍ୟୁ ଖରା ହେଲେ ସବୁ ସଫା ହେଲା, ସେ ସଫାସଫି ହେବ। ଏଠି ଗୋଟେ ସପୁରୀ ଗଛ ଲଗେଇଥିଲି, ସପୁରୀ ଗଛ ବଡ଼ ହେଲାଣି, କିନ୍ତୁ କିଛି ହେଇନି ଏପର୍ଯ୍ୟନ୍ତ। ଆଉ 2 ବର୍ଷ ଖଣ୍ଡେ ବୋଧେ ଗଲେ ସିଏ ହେବ। ଲେମ୍ବୁ ଗଛକୁ ସବୁ ପୋକ ଖାଇଯାଇଛନ୍ତି। କେତେ ବଡ଼ ପୋକଟା ଦେଖନ୍ତୁ, ଦେଖାଉଛି ବାଡ଼ିରେ। ଏଇ ମହାଶୟ ସବୁ ଦିକ ଗଛକୁ ଆମର ଖାଇଛନ୍ତି। ଯେମିତି ଖାଇଛ ଯେଉଁ ଜାଗାରେ, ସେଇ ଜାଗାରେ ଆପଣ ପୋତା ହୁଅନ୍ତୁ। ସମ୍ପୂର୍ଣ୍ଣ ଗଛକୁ ଖାଇକି ନାଣ୍ଡୁ କରିଦେଇଛନ୍ତି। ଉପରେ ଯେଉଁ ଗଛଟା ଅଛି ସେଥିରେ ପୋକ ଲାଗିନି, କିନ୍ତୁ ଏଇଠି ଗଛଟା ଟୋଟାଲି ନାଣ୍ଡୁ କରିଦେଇଛି ଖାଇକି। ତ ଚାଲନ୍ତୁ ଯିବା। ଯୁଆଡ଼େ ଦେଖିବେ ବର୍ଷା ଦିନ ମାନେ ଏ ପୋକ। ଏଠି ଜୋକକୁ କିଏ ଗୋଟେ ମାରିକି ଖତମ କରିଦେଇଛି। ଚାଲନ୍ତୁ, ଘର ଭିତରେ ବେଙ୍ଗ ଫେଙ୍ଗ ବସୁଛନ୍ତି। ମଟର ମରା ହେଇଥାଉ। ଚାଲନ୍ତୁ ବି ଯିବା। ଏଇଟା ସେପଟେ ରଖିବି। ବାସନ କ୍ଲିନ୍ କରିବି, ବାସନ କ୍ଲିନ୍ କରିବାର ଅଛି। ପୁଅ ବି ଉଠି ଯାଇଛି ଆଜି ବହୁତ ହି ଶୀଘ୍ର। ଆକାଶଟା କେମିତି ହେଇଛି ଆଜି ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ। କେତେବେଳେ ମେଘ ହେଉଛି, କେତେବେଳେ ବର୍ଷା ହେଉଛି, ତାର ଠିକ୍ ଠିକଣା ନାହିଁ ଆକାଶ। ଚାଲନ୍ତୁ ଯିବା ଉପରକୁ। ପୁଅ କ'ଣ କରୁଛି? ତାକୁ ତ ମୋବାଇଲ ଧରିକି ଆସିଥିଲେ, ଫିର୍ ବି ସେ କ'ଣ କରୁଛି ଟିକେ ତାକୁ ଦେଖିବା। କ'ଣ ହଉନି? ନେଇଠି ପାଉନି।
इस रास्ते नहीं जा सकते? अरे कैसे नहीं जा सकते?
ଏଇ ଭେଣ୍ଡି ବନେଇବା ପାଇଁକା ନା ଏମିତି ଛୋଟ ଛୋଟ ଭେଣ୍ଡି ନେବେ, ତାକୁ ଟିକେ ବେଶୀ ବଡ଼ ନୁହେଁ, ତ ଛୋଟ ଭେଣ୍ଡି ନେବେ, ତାକୁ ଟିକେ ଜଷ୍ଟ ସାଲୋ ଫ୍ରାଏ କରିଦେବେ। ମତଲବ କି କିଛି ତେଲ ବି ଦେବେନି, ଖାଲି ଏମିତି ପ୍ୟାନ୍ରେ ବସେଇକି ଟିକେ ହାଲକା ଲୁଣ, ନାଇଁ ତ ଲୁଣ ନଦେଲେ ବି ଚଳିବ। ତାକୁ ବାସ୍ 5-10 ମିନିଟ୍ ପର୍ଯ୍ୟନ୍ତ ଟିକେ ସଟେ କରିନେବେ, ଯେମିତି ଭେଣ୍ଡି ଟିକେ ନରମ ହେଇଯିବ ଆଉ କାଟିବା ପାଇଁ ମଝିରୁ ସ୍ପ୍ଲିଟ୍ ମାରିବା ପାଇଁ ସୁବିଧା ହେବ। ଯେମିତି ଏମିତି ମୁଁ କରିଛି। ଏଇଟା ଆକ୍ଚୁଆଲି ମୋ ପୁଅ ପାଇଁ ଟିକେ ମାନେ ସାଧା ବନେଇଛି, କେବଳ ପିଆଜ ଆଉ ଟମାଟୋ ଦେଇକି। ତ ଏମିତି କଲେ ଅଧିକ ତା ଭିତରେ ଯେଉଁ ଷ୍ଟଫିଂଟା ବି ଅଧିକ ଯିବ। ନାଇଁ ତ ଯଦି କଞ୍ଚା ଭେଣ୍ଡିରେ କରୁଛନ୍ତି, ତାହେଲେ ବହୁତ ହି କମ୍ ଯିବ ଆଉ ପିଆଜ ଗୁଡ଼ାକ ବାହାରି ବି ଯିବ ଭାଜିଲା ଟାଇମ୍ରେ। ତ ଏଇଟା ଆମ ପାଇଁ ବନାଉଛି। ଏଇଟା କେବଳ ଷ୍ଟଫିଂରେ କେବଳ ପିଆଜ, ମାନେ ଟିକେ ତେଲରେ ଟିକେ ଜିରା, ପିଆଜ, ଗୋଟେ ଟମାଟୋ, ପିଆଜର କ୍ୱାଣ୍ଟିଟି ଟିକେ ଅଧିକ, ଟମାଟୋ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି, ଆଉ କିଛି ବି ନାହିଁ। ବାସ୍ ପିଆଜକୁ ଭଲସେ ଫ୍ରାଏ କରିସାରିଲା ପରେ ଏମିତି ଜଷ୍ଟ ଆପଣ ଯେଉଁ କ'ଣ କହୁଛନ୍ତି ଲୁହା ଖଡ଼ିକା, ଲୁହା ଖଡ଼ିକାରେ ଏମିତି ତାକୁ ଟିକେ ଏମିତି ଦାବିଲେ ଏଇଟା ଟିକେ ତା ଭିତରେ ମ୍ୟାସ୍ ହେଇଯିବ। ତ ଆରାମସେ ସୁବିଧାରେ ସେଇଟା ଭେଣ୍ଡି ଭିତରେ ଷ୍ଟଫ୍ ହେଇପାରିବ। ତ ବାସ୍ ଏଇଟା ହେଇଗଲାଣି। ଏବେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଗୁଡ଼ାକ ମାନେ ଫିଲ୍ କରିକି ଯେମିତି ଭରବା ଭେଣ୍ଡି ବନାନ୍ତି, ତ ବାସ୍ ସେମିତି ପୁରଦିଆ ଭେଣ୍ଡି, ତ ସେମିତି ଆକୁ ଷ୍ଟଫ୍ କରିକି ଭାଜିବା ଆଉ ଥରେ, କାହିଁକିନା ଏଇଟା ଭଜା ଭଲସେ ହେଇନି। ତ ଆଉ ଥରେ ସେକେଣ୍ଡ ଟାଇମ୍ ଆକୁ ଭାଜିବା। ଫାଷ୍ଟ ବାସନ ଗୁଡ଼ା କ୍ଲିନ୍ କରିଦେବା। ଆଜି କିଛି ବି ରୋଷେଇ କରିନଥିଲି, କାହିଁକିନା କେବଳ ଭାତ କରିଥିଲି, କାହିଁକିନା ସେ ଯେଉଁ ୟାଙ୍କର ଜଣେ ଫ୍ରେଣ୍ଡ ତାଙ୍କର କାଲି ରାତିରେ ଦେଇଥିଲେ, ତ ସବୁ କିଛି ଥିଲା, ଖାଇନଥିଲୁ କାଲି ଆମେ। କାଲି ରାତି ସେଟା କାଲି ଥିଲା, କାଲିଠୁ ଆମେ ଖାଇନଥିଲୁ, ତ ଖାଇଦେଲୁ। ଏବେ ଯାଉଛି ବାସନ ବାସନ ସବୁ କ୍ଲିନ୍ କରିଦେବି, ଘରଟା ବି ଓଳେଇଦେବି। ଘରଟା ପୋଛିଥିଲି, ବାସ୍ ଖାଲି ଟିକେ ଓଳେଇ ଦେଲେ ସରିଯିବ। ଲୁଗାପଟାଟା ଅଛି, ଟିକେ ଭଙ୍ଗା ପାଇଁ କରିଦେବି, ଆଉ ଯଦି ଟାଇମ୍ ମିଳିଲା ଯାଇକି ସବୁ ଆଇରନ୍ କରିବି। ଏମିତି ଏବେ ବି ଯାଉଛି ଆଳୁ ସିଝେଇଦେବି, ରାତିକି ଦେଖିବା କ'ଣ କରିବି। ପରିବା ତ ଏମିତି କିଛି ନାହିଁ, କାହିଁକିନା ହାଟ ହେଇନଥିଲା। ତ ଦେଖିବା କ'ଣ ଗୋଟେ ବନେଇଦେବା, ଆଳୁଦମ ହଉ କି ଆଳୁ ପରଟା ଗୋଟେ କ'ଣ ବନେଇକି ଖାଇଦେବା। ତେବେ ଚାଲନ୍ତୁ ଫଟାଫଟ କାମ ସାରିଦେବା। ଅଧିକ ଥିଲା ତ ଟିକେ ପୁଅ ପାଇଁ ଛେନା ଛିଡ଼େଇଦେଲି, ଆଉ ଏଠି ମୋର ଚାହା ବସେଇଛି। ତ ପୁରା ସିମ୍ରେ ବସେଇଛି ଆକ୍ଚୁଆଲି, ଆଉ ଟିକେ ହାଇ କରିଦେବା। ତ ଘର ଏତକ ଓଳେଇ ସାରିଲାଣି, ହଲ୍ ଓଳେଇ ସାରିଲାଣି, ଯେଉଁ ଡାଇନିଂ ଓଳେଇ ସାରିଲାଣି। ବାସ୍ ଏ ରୁମ୍ଟା ଗାମୁଛା ଉଠୁ ଦେଉଛି, ନଙ୍ଗୁ ଫଙ୍ଗୁ ହେଇକି ବୁଲୁଛି। ଉଠୁ। ତାକୁ ଘରେ ଯାକ ପକାନି। ଦେ ଗାମୁଛା ନେ, ଛଟ ନେ ଗାମୁଛା ନେ। ତ ଏ ଥାକ ପୁରା ସଜଡ଼ା ଅଛି, ଖାଲି ଯାହା ଟିକେ ଟିକେ ଗୋଟେ ଗୋଟେ ଏପଟ ସେପଟ ଅଛି, ତାକୁ ପଛରେ ଦେଖିବା। ଆଗ ଦିଅ। ଆଗ ସେପଟ ରୁମ୍ଟା ପୁଅର ସାର୍ଟ ପ୍ୟାଣ୍ଟଟା କାଲିଠାରୁ ଭାଙ୍ଗି ବୋଲି ଅଛି, ତ ସେଗୁଡ଼ାକ ଆଗ ଭାଙ୍ଗିଦେବା, ତାପରେ ଘର ଓଳେଇଦେବା, ଦେନ୍ ବାକି ଯାହା କାମ। କାମ ତ ବାକି କିଛି ଆଉ ନାହିଁ, ବାସ୍ ଖାଲି ରେଷ୍ଟ, ତାପରେ ରାତି ପାଇଁ ରୋଷେଇ। ତ ଚାଲନ୍ତୁ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେବା, ତାପରେ ଓଳେଇ ଓଳି କରିଦେବା। ଟିକେ ସାର୍ଟ ପ୍ୟାଣ୍ଟ ତାର କିଛିଟା ସେଟ୍ କରିସାରିଲେଣି, ଆଉ ବାକି କିଛିଟା ସେଟ୍ କରିଦିଏ, ଆଉ ସୋଫାଟା ଟିକେ ସଜାଡ଼ି ଦେବି, ବାସ୍ ଏତିକି। ତ ଚାଲନ୍ତୁ ସେଟ୍ କରିଦେଲି ତାକୁ। ଆଉ ସେଠି ଯାହା ଦୁଇ ଖଣ୍ଡ ଅଛି ତାର ବାହାର ପିନ୍ଧା ସାର୍ଟ ପ୍ୟାଣ୍ଟ, ସେଟା ଆଲମାରି ଆଇରନ୍ କରି ରଖିବି। ସାର୍ଟଟି ଆମର ରେଡ଼ି। ଚାଲନ୍ତୁ ଯିବା। ସେ ଘରେ ଖେଳୁଛି, ଖେଳୁଥାଉ। ସମ୍ପୂର୍ଣ୍ଣ ଓଳେଇ ସାରିଲାଣି। ଖାଲି ଆମ ରୁମ୍ଟା ଆଉ ହଲ୍ଟା ଓଳେଇବା। ହଲ୍ ଏଇ ଶୋଇଛନ୍ତି, ପଛରେ କଥା।